यहाँ खोल के अंदर जाओ, नंबर 1 की गुफा है, ये देख के बाहर आ जाओ, फिर दूसरे नंबर पे जाओ।
ठीक।
ठीक है, हम इधर रुकते हैं। हमारा नाम अख्तर हुसैन।
ତ ଏଠି ଜୋତା ଖୋଲିକି ଯିବାକୁ ପଡ଼ିବ।
इधर जाओ तो छुपी तो।
ତ ଆମେ କାଢ଼ି ଦେଇଛି ମୋ ସକ୍ସଟା, ଓଦା ହେଇଯିବ। ନାଇଁ, ଓଦା ନାହିଁ। ଆମେ ଗଲେ ଭିତରକୁ ଚାଲ।
अंग्रेज ने ढूंढ के निकाला था ये गुफा, ऐसा बोल रहे।
ହୁଁ। ହଁ। ପୁରା ଏଗୁଡ଼ାକ ପେଣ୍ଟିଂ ବନେଇଛନ୍ତି। ବାକି ବାହାରର ଏଇଟା ସବୁଠୁ ମସ୍ତ। ହଁ। ୟା ଭିତରେ ବି ଫଟୋ ଉଠେଇବାର ନାହିଁ। ଏପଟେ ସବୁ। ଏଇଟା ଆଉ ଗୋଟେ।
ତାଙ୍କ ଇଏ ହେଉଛି ରାଜ ଦରବାର। ଏଇଠି ଯାଇକି ଉଠୁନ।
ଏଇ ସବୁ ଭିତରେ ପୁରା ଏ।
ହଁ, ସେ ଯିବି ବାବା, ଏଠି କେତେ ଘର?
ବାବା।
କୋଉ ବେଡରୁମରେ?
ପୁରା ଏମିତିକା ପୁରା ହାଉଲିଂ ହଉଛି, ବାବରେ। ହଁ।
ଗୁମ୍ଫାର ପାହାଡ଼ ଉପରେ ବହୁତ ସୁନ୍ଦର ସୁନ୍ଦର କାମ। ଆମେ ସିନା ପରିବେଶ ପ୍ରଦୂଷଣ ହେଇଗଲା।
ତ ଏମିତି ବହୁତ ସାରା ଛୋଟ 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 ଘର ଭିତରେ ଆହୁରି ଭିତରେ ଘର, ଭିତରେ ଘର। ବହୁତ ଥଣ୍ଡା ବି ଲାଗୁଛି। ବାହାରେ ବର୍ଷା ଟିକେ ଟିକେ ହଉଛି।
शिकार करते करते कि ऊपर ने नंबर 10 देखा, फिर उसके बाद ये हैदराबाद स्टेट में आता था, निजाम ने उसको कैच किया।
ଆଚ୍ଛା, ଏଇଟା ନମ୍ବର 4।
अच्छा, तो उसके बाद बाकी सब डिस्कवर किया।
सब डिस्कवर।
ଆଚ୍ଛା।
ये पेंटिंग वनस्पति, फ्लावर, गाय का गोबर, राइस का भूसा, ये सब।
ଆମେ ଏବେ ଆହୁରି ଯିବା ତଳକୁ। ଏ ଛୁଆମାନେ ଏଠି ଚଢ଼ି ଯାଉଛନ୍ତି।
ଏଇଟା ସ୍ଲୋପ ଅଛି, ଦେଖିବ।
वनस्पति, फ्लावर, गाय का गोबर, राइस का भूसा, तो मिक्स करके ये पेंटिंग किया हुआ है जाता
ହଁ।
ଏଗୁଡ଼ା ସବୁ।
खाता स्टूडियो।
ବର୍ଷା ବି ହେଲାଣି ଟିକେ ଟିକେ। ଏ ତଳେ ଝରଣା। ବାବରେ।
वाघुरा नदी का नाम है वाघुरा, टाइगर रिवर।
ବାଘୁରା ନଦୀ।
टाइगर से सोच लगा मिस टाइगर रिवर।
ଆଚ୍ଛା। ଏଟା ଆଉ ଗୋଟେ। ଏଇଟା 6 ନମ୍ବର। ଆମେ ୟା ଭିତରକୁ ଆଉ ଯାଉନେ, ବଟ୍ ସେମ୍ ଏଇଠି ମୁଁ ଦେଖେଇ ଦଉଛି।
देखिए सर, पूरा जो बनाना जैसा घोड़े की नाल का आकार होता है, यू शेप, यू शेप में बना हुआ है, हॉर्स यू शेप।
ହଁ।
तो जंगल का पूरा पहाड़ी यू शेप में बना हुआ है।
ହଁ, ବହୁତ ଟ୍ୟାଲେଣ୍ଟେଡ।
स्टोन होते थे तो 50 स्टोन, इसको ग्रीन स्टोन लेके उसको पाउडर बना के पैलेट करके वो वनस्पति में मिला के पेंटिंग करते थे।
ହଁ, ଅଲଗା ଅଲଗା ପଥର।
तो 1 से लेके नंबर 7 से महायाना, बुद्धिस्ट में दो पंथ है, महायाना और हिंदू करते थे।
ଏଠି ଗୋଟେ ଛୋଟ ଗୁଣ୍ଡୁଚି ମୂଷା।
इंडियन वाले इंडियन वाले स्तूप की पूजा करते थे, जो स्तूप है, सांची, कारला, भाजा।
हाँ।
ସେ ଗୁଣ୍ଡୁଚି ମୂଷାଟା ସେଠି ଚଢ଼ିବାକୁ ଚେଷ୍ଟା କରୁଛି। ଯା ଯା, ଚଢ଼ି ଯା, ଚଢ଼ି ଯା। ଡରୁଛି ବୋଧେ ମତେ, ମୁଁ ଭିଡ଼ିଓ କରୁଛି ବୋଲି। ଯା ଯା ଯା। ତ ଏଇଟା ନମ୍ବର 10, ସରି, ନମ୍ବର 9। ଏଇଟା ନମ୍ବର 9।
ଏଇଟା ସ୍ତୂପ ଅଛି।
ଆଚ୍ଛା।
में चल जा रहा ना, ये सब
ऐसे ही रहेगा। हाँ, कुछ भी हो सकता है। ଆ ଭିତରେ ବଡ଼ଟେ ଅଛି। ଯା।
ତ ଏଇଟା 10 ନମ୍ବର, ଏଇଟା ସେମାନେ ଫାଷ୍ଟ ଦେଖିଥିଲେ।
ଏଇଠୁ ଶୁଅନ୍ତି ସେମାନେ। ଏଟା ତାଙ୍କ ଶୟନ।
କୋଉଠି? ସେଠି ତ ସେମାନେ ବି ବହୁତ ଲୋକ, ସେ ବହୁତ ଦୂର ପର୍ଯ୍ୟନ୍ତ। ଦୁଇଟା ହାତୀ ଏଇଠି ଅଛନ୍ତି, ଏଲିଫେଣ୍ଟ ଗେଟ୍। ଏବେ ଆମେ ଯିବା ଉପରକୁ। ଏଇଠି ବି ସେଇଠି ପେଣ୍ଟିଂ ଦେଖାଯାଉନି ମୁଦ୍ରଟା।
ପେଣ୍ଟିଂ ସବୁ ଖରାପ ହେଇଗଲାଣି, ଦେଖିପାରୁଛ ନା?
ହଁ, ଏଇଠି ତା ଭିତରେ ଯୋଉ ଅଛନ୍ତି ବୁଦ୍ଧ। କ'ଣ ଦେଖୁଛ ବଡ଼େ?
ନୀଳ ଦେଖୁଛ ବସିକି।
ୱାଓ, ଏଟା 17 ନମ୍ବର। ଏଇଠି ମୁଁ ଜୁମ୍ କରିକି ଦେଖେଇ ଦଉଛି, because ଆ ଭିତରକୁ ଯିବାର ପେସେନ୍ସ ନାହିଁ। କ'ଣ ଦେଖୁଛ ଏଠି?
ଭିତରକୁ ରାସ୍ତା ନାହିଁ, ଏଇଟା ଏସବୁ ଏସବୁ।
ଆସ। ତ ମା ଏକା ପଛରେ ରହିଛନ୍ତି, ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଜଲ୍ଦି ଜଲ୍ଦି ଆସ। ଏଟା 26, ଏଟା 26 ନା? ହଁ, ଲାଷ୍ଟ 26। ଏଇଟା କେତେ ନମ୍ବର ମନେ ନାହିଁ, ଆଉ ଲେଖା ବି ହେଇନି ଭିତରେ। ହଁ, ଝରଣା ହେଇ ପଡୁଛି।
ଜୁମ୍ କରି ଦେଖୁନାହିଁ କରାଯାଇନି।
ତ ଏଇଠି ବି ସେ ଦେଖିବା।
ଏତିକି ପର୍ଯ୍ୟନ୍ତ
ହଁ, ଏଇଠି ବି ସେ ପୁରା ହାଲତ ଖରାପ ହେଇଗଲାଣି, ଥକିଗଲେଣି। ଏଇଟା 23, ତାମାନେ ତା ଆଗଟା 22। ଏବେ ବୁଝି ହେଉଥିବ ତା ଆଗଟା 22 ବୋଲି। କ'ଣ ହେଲା, ଥକିଗଲ କି?
ଗରମ ହଉଛି।
ଚାଲି ଚାଲି ଆସିଛୁ ନା। ଆ ଭିତରେ ଏମିତି ଅଛି, ଆଉ ଭିତରକୁ ଆଉ ଯାଇ ହେବନି ଜୋତା ଖୋଲିକି ବାର ବାର। ତ ଆମେ ଏଇଟା ଦେଖି ଏବେ ଯାଉଛୁ, because ଆମେ ଭିତରକୁ ଆଉ ଯାଇପାରୁନି। ମୁଁ ଜୁତା ଖୋଲିକି ପିନ୍ଧିବା ବଡ଼ ମୁସ୍କିଲ ହେଇଯାଉଛି। ସେଥିରେ ମୁଁ ଏଇଟା ସୁଜ୍ ପିନ୍ଧିଛି। ତ ଏଇଟା 24 ମେ ବି, ଲେଖା ତ ଯାଇନି ଏଇଟା। ହଁ, ହେଇଥିବ।
ବାହାରଟା ଫିନିସିଂ କରିଛନ୍ତି ଆଉ ବାହାରଟା ଫିନିସିଂ।
ହଁ, ବାହାରଟା ଫିନିସିଂ କରିଛନ୍ତି। ଏଇଟା 26, ଏଇଟା ଲାଷ୍ଟ ନା?
କାଇଁ 26?
ଏଇଟା ପା ଲାଷ୍ଟ, ଏଇ 26।
ହଁ, 26 ଲାଷ୍ଟ।
ତ ଏଇଟା 26। ତ ଆମେ ଏବେ ଯାଉଛେ ତଳକୁ। ଓଫ୍, ବହୁତ ହି ଥକି ଯାଇଛି, ବହୁତ। କେତେ କିଲୋମିଟର ହବ ଏତିକି? 2 କିଲୋମିଟର।
ଜମ୍ପ।
ହଁ, ତୁ ଜମ୍ପ କର, କେ ଧରିଦେବେ।
ହଁ।
ଷ୍ଟାର୍ଟ।
1, 2, 3, start. ହଁ।
ଡେ ଡେ, ଏବେ ତ ଜଲ୍ଦି ଡେ।
ହଁ।
ହଁ, କିନା ସବୁ ପଡ଼ି ଘୁଷିଦେବ।
ଏଇଟା ଦେଖୁନ।
ହଁ ନା ପ୍ରୀତି, ଯା ଗାଧେଇବୁ ଯା।
ଯାଅ ଯାଅ।
ପ୍ରୀତି ଗୋଟେ ଗାଧେଇତେ ଇଚ୍ଛା ଅଛି, ପ୍ରୀତି ଏଇନା ଗାଧେଇବୁ।
ଆଉ ଯାଉନୁ, ମନା କଲା କି? ଏଇ ତଳ ବାଟେ, ଏଇଠି।
ମୁଁ ଏବେ ମାଆଙ୍କୁ କ୍ରସ୍ କରିଯିବି। ଏ କ୍ରସ୍ କରିଗଲି। ତ ଆମେ ରାସ୍ତାରେ ଆସ୍ତେ ଆସ୍ତେ ଆମକୁ ଅନାରସ ମିଳିଲା, ଯେମିତି ସୂର୍ଯ୍ୟମୁଖୀ ଫୁଲ ଭଳିଆ କାଟିଛନ୍ତି। ଏ ଜଣଙ୍କୁ ବହୁତ ତକଲିଫ ହେଇଯାଉଛି। କୋଉଠି କଣ ନେଇଛ ମା? ହଁ।
ଆମେ ଏବେ ଘରେ ଆସି ପହଞ୍ଚିଗଲେ। ଚେଞ୍ଜ ବି କରିଦେଇଛୁ ସମସ୍ତେ। ଚେଞ୍ଜ କରିଦେଇକି ଏମାନେ ସବୁ ବସିଛନ୍ତି ତାସ ଖେଳିବା ପାଇଁ। ମୁଁ ଏଠି ବସି ସାଇଡ଼୍ରେ। ଏମାନେ ତାସ ଖେଳୁ ଖେଳୁ ଖାଉଛନ୍ତି ବି, ମୁଁ ଦେଖାଉଛି। ଭେଜ୍ ଖିଆ ହେଉଛି, ତାସ ଖେଳ ହେଉଛି, ଏପଟେ ମାଡ଼ ହେଉଛି। ମା ତ ଶୋଇଗଲେଣି। ମୋବାଇଲ ଚାର୍ଜ ନଥିଲା ବୋଲି ଆର ବ୍ଲଗ୍ କଣ୍ଟିନ୍ୟୁ ହେଇପାରୁନଥିଲା। ତ ଆମେ ଏବେ ପହଞ୍ଚିଯାଇଛେ।
32 5 27।
ତ ଏଠି ଆଙ୍କର ଖେଳ ଖେଳୁ ଝଗଡ଼ା ଷ୍ଟାର୍ଟ ହେଇଗଲାଣି। କିଏ କେବେ କେଉଁଠି ନେଉଛି, କିଛି ଠିକ୍ ପଡ଼ୁନି।
ତ ଆମର ଏଇଟା ଡିନର ଆସିଗଲା। ଏ ରେଡ଼ି ରେଡ଼ି ଖାଇବା ପାଇଁ। ତୁ ଏମିତି ଉଣ୍ଡୁଛୁ କାହିଁକି? ଉଣ୍ଡୁଛୁ କାହିଁକି? ଜଲ୍ଦି ଖାଇବୁ ନା। ତ ଏମାନଙ୍କୁ ବାଏ ବାଏ କରିକି ଆମେ ସ୍ୱାମୀ ସ୍ତ୍ରୀ ଯାଉଛେ। ଏମାନେ ରୁଟି ଆସିଲେ ଖାଇବା ସରିନି, ଆସିଗଲା ରୁଟି। ତ ବାଏ ପ୍ରୀତି, ବାଏ। ମୁଁ ମୋ କାମ କରିଦେଇଛି। ମୋ ବେଡ଼ସିଟ୍ ଘରୁ ନେଇକି ଆସିଥିଲି, ପକେଇ ଦେଇଛି। ମୁଁ ଏଇଟା ସବୁବେଳେ କରେ। ଓହୋ, ଆମେ ଆଜି ଶୋଇପଡ଼ିବା। କାଲି ସକାଳୁ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖେଇବି। Okay, stay tune.